ଆଚ୍ଛା ନାରାୟଣ, କହିଲୁ, ଯଦି ତମର 3 BHK ଘର ହେଇଥିବ, ହେଲେ ଚାରି ପୁଅ ଥିବେ, ଆଉ ସାନ ପୁଅଟା ବାହା ହେଲେ ତା ସ୍ତ୍ରୀ କେଉଁଠି ରହିବ ଭାଇ? ତାହେଲେ ତ ବଡ଼ ଅସୁବିଧା ହେଇଯିବ। ନହେଲେ ବଡ଼ ପୁଅ ବୋହୂଙ୍କୁ ଆଡ଼ଜଷ୍ଟ କରିବାକୁ ପଡ଼ିବ, ନିଜ ରୁମ୍ଟା ସାନ ଭାଇ ଆଉ ଭାଇ ବୋହୂକୁ ଦେବାକୁ ପଡ଼ିବ। ସତରେ ଇଏ ଭାରି ପାଥେଟିକ୍ କଥା। ନା ନା ନା, ଭଗବାନ ନ କରନ୍ତୁ ଏମିତି କାହା ସହ ହଉ। ହଁ ମ, ତମେ କହିଲେ କ'ଣ ହବ, ଏଠି ବା ସେଇଆ ହେଲାଣି। ଆଁ? ଦଳକୁ ନୂଆ ଲୋକ ଆଇଲେ ତ, ତେଣୁ ପୁରୁଣାକୁ ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ିଲା। ମାନେ ଚଉକିରେ ବା। ହେ ପ୍ରଭୁ, ହ୍ୟାଲୋ, ଏବେଠୁ ଇୟା ନା ମୋ ଭାଇ, ଇଏ ତ ହେଇନି କିଛି। ଦେଖ ଦେଖ, ଆଗକୁ କଂଗ୍ରେସ କେମିତି ଦମ ଦେଖାଉଛି। ତା ସହିତ ଅଛି ନବୀନ ଓଡ଼ିଶା ନା ନିଅଣ୍ଟିଆ ଓଡ଼ିଶା। ତାହେଲେ ଆଉ ଡେରି କାହିଁକି? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଭାଇ, ଆଜି ଆରମ୍ଭରୁ ଦେଖିବା କାହାର କେତେ ଦମ। ଆଁ ଆଲୋ, କୋଉଠି ମଲ୍ଲଯୁଦ୍ଧ ହବ ନା କ'ଣ ହବ? କ'ଣ ଆଜ୍ଞା, ଆରମ୍ଭ ହେଇଗଲାଣି, ଦେଖୁନାହାନ୍ତି। ଇଏ ବୋଉ ଆଲୋ, ଇଏ କିଏ? ୟାଙ୍କୁ କ'ଣ ପୋଲିସ ଗାଡ଼ି ଉପରକୁ ନେଲାଣି? ନା ମ, ନେଲାଣି ମାନେ କ'ଣ ତମ କଥାରେ ପୋଲିସ ଆଗ ଉପରକୁ ଉଠଉ ତ ଦେଖି। ନା ମ, ଏତେ ପୋଲିସ ଭଉଣୀମାନେ ଆମର ନାଗିଛନ୍ତି ପଛଆଡ଼ୁ, ହେଲେ ଇଞ୍ଚେ ବି ଘୁଞ୍ଚେଇ ପାରୁନାହାନ୍ତି। ହେଇ, ପଛରୁ ପୁଣି କିଏ ଡାକ ଦେଲାଣି, ଜୟ ଶିବ ଶକ୍ତି।
ଜୟ ଶିବ ଶକ୍ତି।
ତଥାପି ହଉନି। ହେ ହେ, ଗଲେ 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 ଗଲେ, ସେ ପୋଲିସ ମ୍ୟାଡ଼ାମ ଆମର ଚାପି ହେଇଗଲେ ରେ। ଆଉ ଦେଖୁନାହାନ୍ତି, ୟାଙ୍କୁ ଉପରକୁ ଠେଲିଲା ବେଳକୁ ଠିକ୍ ସେଇ ଟାଇମ୍ରେ ଆଉ ଜଣେ ଭଉଣୀ ଭିତରୁ ପଦାକୁ ବାହାରିଲାଣି। ତାରି ଭିତରେ ବିଚରା ପୋଲିସ ମ୍ୟାଡ଼ାମ ଆମର ପେଶି ହେଇଗଲେ ରେ ନାରାୟଣ। ହଇରେ ନାରାୟଣ, ଅନେଇଛୁ କ'ଣ କିରେ? ଉଦ୍ଧାର କରୁନୁ ମଲା ପୋଲିସ ମ୍ୟାଡ଼ାମକୁ ବା। ଆଉ ଦେଖୁନାହାନ୍ତି, ବିଚରା ନିଶ୍ୱାସ ନେଇ ପାରୁଛନ୍ତି କି ନାହିଁ ସନ୍ଦେହ। ଆଉ ନା ମ, ତମେ ଯେଉଁ କଥା କହୁଛ, ଏଠି ମହିଳାମାନଙ୍କ ଭିତରକୁ ନାରାୟଣ କେମିତି ଯିବ? ପୋଲିସ ମ୍ୟାଡ଼ାମ ଯଦି ଏଇ କଡ଼କୁ ଟିକେ ଆଉଜି ପଡ଼ନ୍ତେ, ଇଏ ଭଉଣୀ ଆମର ପଦାକୁ ବାହାରି ଆସନ୍ତେ ଆଉ ପୈତୃକ ପ୍ରାଣଟା ଟିକେ ବଞ୍ଚି ଯାଆନ୍ତା। ହୋ ନା ମ ନାରାୟଣ, ପୋଲିସ ମ୍ୟାଡ଼ାମ ଅନ୍ୟମାନଙ୍କ ଜୀବନ ବଞ୍ଚେଇବାକୁ ଟ୍ରେନିଂ ନେଇଛନ୍ତି। ତୁ ତାଙ୍କୁ ବେଶୀ ଆଡ଼ଭାଇସ୍ ନ ଦେଇକି ଆମକୁ ଖାଲି ଗୋଟିଏ କଥା କହନି, ଏଠି କ'ଣ ନବୀନ ପଟ୍ଟନାୟକ ହାଏ ହାଏ, ପାଣ୍ଡିଆନ ହାଏ ହାଏ ପଡ଼ୁଛି? ମଲା, ବିରୋଧୀ ଶିବିରରେ କ'ଣ ଜୟ ଜୟକାର ପଡ଼ନ୍ତା ନା କ'ଣ? ଇଏ ପା ହେଲେ କଂଗ୍ରେସ ମହିଳା ମୋର୍ଚ୍ଚା ବାଲା। କଥା କ'ଣ କି ବନ୍ଧୁ, ନବୀନ ସରକାର ସମୟରେ ମହିଳାମାନଙ୍କ ପ୍ରତି ଅତ୍ୟାଚାର ବଢ଼ିବା ପ୍ରତିବାଦରେ ମହିଳା କଂଗ୍ରେସ ପକ୍ଷରୁ ନବୀନ ନିବାସ ଘେରାଉ ଡାକରା ଦିଆଯାଇଛି ତ, ତେଣୁ ଏଠି ସେଇ ସିନ୍ ସବୁ ଚାଲିଛି। ଆଉ ମାନେ ଆନ୍ଦୋଳନକାରୀ ଘେରାଉ ପାଇଁ ଯାଉଛନ୍ତି, ପୋଲିସ ତାଙ୍କୁ ବାଟ ମଝିରେ ଅଟକାଉଛି। କ'ଣ କହୁଛୁ ରେ ନାରାୟଣ? ସେ ଯେଉଁ ଭଉଣୀକୁ ପୋଲିସ ଗାଡ଼ି ଭିତରକୁ ଠେଲୁଥିଲା, ସିଏ କୁଆଡ଼େ ଗଲେ? ଆଜ୍ଞା, ସିଏ ପା ଇଆଡ଼େ ଦେଖୁନାହାନ୍ତି। ଏ ବାପା, କଥାରେ ଯାହା ଅଛି ପୁରା ଠିକ। ଆଉ ମାନେ 100 ଘୋଡ଼ାକୁ 100 ହାତୀ, ଏକୁଟିଆ ଆମ ଅପାଙ୍କୁ ନିଅଣ୍ଟ ଯେମିତି। ଆଉ ଦେଖୁନା, ଏଠି ତ ପୋଲିସ ବାହିନୀକୁ ପୁରା ଝୁଲେଇ ଦେଲେଣି। ନାଇଁ ନାଇଁ ବନ୍ଧୁଗଣ, କଂଗ୍ରେସ ଉଠିବ କି ନ ଉଠିବ ସେ କଥା ତ ଆମେ ଜାଣିନୁ, କିନ୍ତୁ ଅପା ଏଠି ଯେଉଁ ରେଟ୍ରେ ବ୍ୟାରିକେଡ଼ ଉପରକୁ ଉଠିବାକୁ ଚେଷ୍ଟା କଲେଣି, ଆମକୁ ତ ଡର ଲାଗିଲାଣି। ଆଉ କହୁନାହାନ୍ତି କେତେବେଳେ କେଉଁ କଥା। ଆଉ ନା ମ, ସରିଲାଣି କେଉଁଠି? ଲାଗୁଛି ଅପା ବୋଧେ କଥାଟାକୁ ଦିଅକୁ ନେଇଯାଇଛନ୍ତି, ମାନେ ମହିଳାମାନଙ୍କ ଉପରେ ହେଉଥିବା ଅତ୍ୟାଚାର କଥା, ସେଇଥିନାଗି ଟିକେ ଏକ୍ସଟ୍ରା ଫାୟାର ହେଇଯାଇଛନ୍ତି। ଆଉ ଦେଖୁନାହାନ୍ତି, କିଏ ଗୋଟେ ନବୀନ ବାବୁଙ୍କ ପୋଷ୍ଟରରେ ନିଆଁ ଲଗେଇ ଦେଇଥିଲା, ତାକୁ ତ ବେୟାର ଫୁଟରେ ଯାହା ଗୋଇଠା ମାଇଲେ ମାଇଲେ, ଏକଡ଼ୁ ଗୋଟେ ପୋଷ୍ଟର କାହା ହାତରୁ ଟାଣି ନେଇକି ତାକୁ ବି ନିଆଁ ଲଗେଇ ଦେଲେଣି। ଅବଶ୍ୟ ଭାଇ, ଏଠି ତ କଂଗ୍ରେସରେ ଏକକୁ ଆରକେ ମହାରଥୀ ଅଛନ୍ତି। ପିସିସି ମୁଖିଆ ଶରତ ପଟ୍ଟନାୟକ, ତାରା ବାହିନୀପତି, ବିଜୟ ପଟ୍ଟନାୟକଠୁ ଆରମ୍ଭ କରିକି ଜାତୀୟ ମହିଳା କଂଗ୍ରେସ ସଭାନେତ୍ରୀ ଲାମ୍ବା ମ୍ୟାଡ଼ାମଙ୍କ ଯାଏ। ହେଲେ ଅପା ଯେମିତି ରାଗିଛନ୍ତି ଆଜି, ସେମିତି ଏଠି କେହି କାହିଁ ରାଗିବା ଦେଖିନୁ। ନାଇଁ ନାଇଁ, ଅପା ଆମର କାହିଁକି ଏତେ ରାଗିଛନ୍ତି, ଚାଲନ୍ତୁ ତାଙ୍କରି ମୁହଁରୁ ଟିକେ ଶୁଣିଦେବା ନା। ଆଉ ହେଲେ କ'ଣ ହବ ଆଜ୍ଞା, ତାଙ୍କ ଚଉବାହାକୁ ତ ପୋଲିସ ମ୍ୟାଡ଼ାମ ମାନେ ଧରିଛନ୍ତି। ଲାଗୁଛି ପୋଲିସ ମ୍ୟାଡ଼ାମ ବୋଧେ ଜାଣିଗଲେଣି ଯେ ଅପା ଆଜି ଏକ୍ସଟ୍ରା ଫାୟାର, ସେଇ ନାଗି ସେମାନେ ବି ଫୁଲ୍ ତୟାର। ହଉ, ଆମେ ବି ଚାଲନ୍ତୁ ଆମ କାମ, ମାନେ ବାଇଟ୍ ନେଇଯିବା। ଏଇଠି ଅପା, ଏଇ କ'ଣ କୁଆଡ଼େ ଯାଉଥିଲେ, କ'ଣ ସବୁ ହେଲା, ଆମକୁ ଟିକେ କହୁନାହାନ୍ତି।
ନବୀନର ସବୁ ପଇସା ଖାଇକି ସବୁ ରେଡ଼ି, ସବୁ ପଇସା ଖାଇକି ରେଡ଼ି।
ଆଁ, ନବୀନର ସବୁ ପଇସା ଖାଇକି ସବୁ ରେଡି?
ନବୀନର ସବୁ ପଇସା ଖାଇକି ସବୁ ରେଡ଼ି, ସବୁ ପଇସା ଖାଇକି ରେଡ଼ି।
ହ୍ୟାଲୋ, ଇଏ କି କଥା କିରେ? ଆପଣଙ୍କ ଦଳରେ ତ ସୁର ଭାଇ ସବୁବେଳେ ରେଡି। ନା ମ ମ୍ୟାଡ଼ାମ, ଆମେ ପଚାରୁଛୁ ପୋଲିସ ଆପଣଙ୍କୁ ଅଟକେଇଲା କ'ଣ ପାଇଁ?
ହଁ, ଟାଣୁଛନ୍ତି ମହିଳା ପୁଣିଛି।
ଆ ନା ମ, ସିଏ ଆଉ କହିବେ କେମିତି? ଦେଖୁନାହାନ୍ତି, ଆ ସିଏ ଏକାକୁ ଇଏ ଏତକ ପୋଲିସ ମ୍ୟାଡ଼ାମ, ଆ ଏନର୍ଜି ତ ସବୁ ସେଇ ବାଟେ ପଳେଇଲା। ନା ନା ଆଜ୍ଞା, ଇଏ ଲଢ଼େଇରେ ପଶିକି ଆମ ଏନର୍ଜିକୁ ଆମେ ନଷ୍ଟ କରିବାନି। ଚାଲନ୍ତୁ ଆମେ ଅନ୍ୟତ୍ର କଟିଯିବା ଏନର୍ଜି ପାଇଁ, ସରି, ଫ୍ୟୁଜ୍ ଫୁଟେଇବା ପାଇଁ।
ଜୟ ଜଗନ୍ନାଥ।
ବନ୍ଧୁ, ଆଜି ଭିଡ଼ ଭିତରୁ ହିରୋଙ୍କୁ ଖୋଜିବା। ଆଁ ଆଲୋ, କୋଉ ହିରୋ? ଇଏ ଖଣ୍ଡଗିରି ଯାତ୍ରା ହିରୋ କି? ଆ ନା ମୋ ଭାଇ, ଇଏ ହେଲେ ରାଜନଗର ହିରୋ। ଅବଶ୍ୟ 19 ପୂର୍ବରୁ ସେ ବହୁତ ସିନେମା କରିଥିଲେ ଯେ, କିନ୍ତୁ 19 ପରଠୁ ତାଙ୍କ ବେଳାଟା ମାନ୍ଦେଇ ଯାଇଥିଲା। ପୁରୁଣା ବ୍ୟାନର ଆଉ ତାଙ୍କୁ ରୁଚିଲାନି ତ ହିରୋ ଆମର ନୂଆ ବ୍ୟାନରରେ ନୂଆ ସିନେମା କରିବାକୁ ଆଇଲେଣି।
ଖେଳ କରିବି 100ରୁ 100, ଓଡ଼ିଶାକୁ ଦେବି ଘାଣ୍ଟି, ଦେଲି ପୁରା ଗ୍ୟାରେଣ୍ଟି।
ଆଲୋ ହେଇ, ଇଏ ପା ଆମ ରାଜନଗର ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି ଭାଇ। ଆଲୋ ଆଲୋ, ଇଏ ତାହେଲେ ଭାଇଙ୍କ ଦଳ ବଦଳ ମାନେ ବିଜେଡ଼ିର ମିଶ୍ରଣ ଦିନର ଗହଳି କି? ହେଇ ମୋ ମିଶ୍ରଣ କଥା କହୁ କହୁ ଭାଇ ଆମର ଗେଟ୍ ପାଖରୁ ମୁଣ୍ଡିଆ ମାଇଲେଣି। ହଁ ହଁ, ଭାଇ ଆମର ଭଲିକି ମୁଣ୍ଡିଆ ମାରନ୍ତୁ। ଆଚ୍ଛା ଭାଇ, କହିଲେ ଭଲରେ ଜାତକ ଫାତକ ଦେଖେଇକି ଆଇଛନ୍ତି ତ? ନାଇଁ ନାଇଁ, ମାନେ କାହିଁକିନା ଆପଣଙ୍କ ଭଳିଆ ବହୁତ ଜଣ ଏଠିକି ଏମିତି ଆଇଛନ୍ତି, ହେଲେ ହଜି ଯାଇଛନ୍ତି। ଆ କହୁନାହାନ୍ତି, ଫ୍ରେଶ୍ ଏକ୍ଜାମ୍ପଲ୍ ଆମ ପ୍ରଦୀପ ମାଝୀ ଭାଇଙ୍କ କଥା। ବିରୋଧୀ ଦଳରେ ଥିବାବେଳେ ଟିଭିରେ ବାହାରିକି କେତେ କଥା କହୁଥିଲେ ନୁହଁ କି? ଏବେ ତ ସେତିକି ବି ନାହିଁ। ଆରେ ଆମ ନାରଣ ତୋଟା ଘରେ ନ ପଶୁଣି ସେ ଡର ଡରାନି। କେତେ ଆଶା କେତେ ଆକାଂକ୍ଷା ନେଇକି ହାତ ଛାଡ଼ିକି ଶଙ୍ଖ ଧରିଛନ୍ତି ଭାଇ ଆମର। ଆ ନା ମୋ ଭାଇ, ଧଇଲେ କ'ଣ ହବ? ତାଙ୍କୁ ପୁଣି ଶଙ୍ଖବାଲା ଧରିବା ଦରକାର ନା ନାହିଁ? କି କଥା କହୁଛ? କନେଇ ପାଇଁ ଆଜି ଦୋଳ ପୁନେଇ, ସରି, ପ୍ରେସ୍ ମିଟ୍ ହେଲାଣି। ହେଇ ଆମ ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ ଭାଇ, ତାଙ୍କ ସାଙ୍ଗକୁ ମନ୍ତ୍ରୀ ପ୍ରତାପ ଦେବ ସାରେ, ପ୍ରତାପ ଜେନା ସାରେ, ମନ୍ତ୍ରୀ ଅତନୁ ସବ୍ୟସାଚୀ ସାରେ। ଇଲୋ ହେଇ, ମେନ୍ ଲୋକଟାକୁ ଭୁଲିଗଲ। ହଉ, ଆମ ରାଜନଗର ବିଧାୟକ ଧ୍ରୁବ ସାହୁ ଭାଇ ବି ଅଛନ୍ତି। ହଉ, ସବୁ ହେଲା। ଏବେ ମାନସ ଭାଇ ବିଧିବଦ୍ଧ ଭାବରେ ସ୍ୱାଗତଟା କଲେଣି।
ପୁଣି ଅନୁରୋଧ ରକ୍ଷା କରି ଆପଣମାନେ ପୁଣି ଦ୍ୱିତୀୟ ଥରକୁ ଆସିଛନ୍ତି, ସେଥିପାଇଁ ଆଉ ଥରେ ଧନ୍ୟବାଦ ଜଣାଉଛୁ।
ଆଲୋ, ଫେଣ କ'ଣ ହେଲା? କ'ଣ ସବୁ ଠିଆ ହେଇଗଲେଣି? ମଲା, ମେନ୍ ଲୋକ ପା ଆସିନଥିଲେ, ମାନେ ଆମ ସାଙ୍ଗଠନିକ ସମ୍ପାଦକ ବବି ଭାଇ। ହଉ, ଭାଇ ତ ଆଇଲେ, ତାପରେ ଆ ନାମ ଆଉ କ'ଣ ଚେୟାର ଅଛି? ମାନେ ଦେଖୁନାହାନ୍ତି, ବବି ଭାଇ ତ ବସିଗଲେ, ବାକି ତିନି ଜଣ ଠିଆ ହେଇଛନ୍ତି। ଏଇ ମୋ କିଏ ଜଣେ କହିଲାଣି ହେଇଗଲା ହେଇଗଲା।
ହେଇଗଲା ହେଇଗଲା, ବସନ୍ତୁ।
ଆଲୋ, ହେଲା କୋଉଠି? ଏଠି ବା ନିଅଣ୍ଟ ପଇଲାଣି। ହଁ ମୋ ଭାଇ, ଏକା ତ ବବି ଭାଇ ବସିଲେ ହେଲା। ଆଉ ଆ ନା ମୋ ରୁହ, ଚେୟାର ମଗା ହେଲାଣି। ଇଲୋ, ତାଙ୍କର କ'ଣ କେତେ ଲୋକ ଆସିବେ ଇଏ କ'ଣ ଜାଣିନଥିଲେ ନା କ'ଣ? ଏ ଭାଇ ଅନାଲୋ, ସମସ୍ତେ ବସିଗଲେ, ହେଲେ ବିଚରା ଧ୍ରୁବ ସାହୁ ଭାଇଙ୍କୁ କ'ଣ ଏମିତି ଗେଞ୍ଜି ହବାକୁ ପଇଲାଣି? ଆଉ ଦେଖୁନାହାନ୍ତି, ମନ୍ତ୍ରୀ ଅତୁନ ବାବୁଙ୍କ ଚେୟାରରେ ହାଲକେଇକି ଗୁଞ୍ଜି ହେଲେଣି। ହଁ, ଅତୁନ ବାବୁ ତ କୁଆଡ଼େ ଅଂଶୁମାନ ଭାଇଙ୍କୁ ଡାକିକି ଆଣିଛନ୍ତି ବୋଲି ଶୁଣିବାକୁ ମିଳୁଛି। ତାଙ୍କୁ ଡାକିଛନ୍ତି ମାନେ ୟାଙ୍କୁ ଟିକେ ଜାଗା ଦେବେ। ଆଉ ଆଲୋ, ଇଏ ଧ୍ରୁବ ଭାଇ ବଇଛନ୍ତି ନା ଖାଲି ଝୁଲିକି ରହିଛନ୍ତି ବା? ହଁ ରେ ନାରଣ, ଲୋକ ବଢ଼ିଲେ ତ ଏମିତି ଆଡଜଷ୍ଟ କରିବାକୁ ପଡ଼େ। ଆଉ ତା ଛଡ଼ା ଭାଇ, बड़े बड़े पार्टी में ऐसे छोटे छोटे बातें होते रहते हैं। ହେଲା ଆ ନାମ ତମେ ଏତେ ଆଉ ଡାଇଲଗ ମାରନା, ଚୌକି ଆଇଲା ଦେଖ। ଇଲୋ ନାଲୋ, ତଥାପି ଗେଞ୍ଜା ଗେଞ୍ଜି ଯାଇନି ଭାଇ। ଆଉ କାହା କଥା ତ ଜଣା ପଡ଼ୁନି, କିନ୍ତୁ ବିଚରା ଆମ ରାଜନଗର ବିଧାୟକ ଧ୍ରୁବ ସାହୁ ଭାଇଙ୍କ ଅବସ୍ଥା ଦେଖିକି ଆମକୁ ତ ଡର ଲାଗିଲାଣି। ମାନେ ସେପଟରେ ଦଳରେ ଅଂଶୁମାନଙ୍କୁ ଚୌକି ମିଳୁ ମିଳୁ ୟାଙ୍କ ପାଇଁ ସର୍ଟେଜ। ଭାଇ, ଟିକଟ ବେଳକୁ ତାହେଲେ କ'ଣ ହବ? ମାନେ ତମେ ସେ କଥା ଏଇନେ କୁହନି। ହଉ, ମିଶାମିଶି ସରିକି I card ପକା ପକେଇଲେଣି, ତାକୁ ହିଁ ଦେଖ, ମାନେ ଉତ୍ତରୀୟ ବା। ହେଇ ମ, ସମସ୍ତେ ଅଂଶୁମାନ ଭାଇଙ୍କୁ ଦଳକୁ ବାଟ ବରଣୀ କଲେଣି, ଉତ୍ତରୀୟ ବି ଦେଲେଣି। ଅନାମ ବବି ଭାଇ କହିଲେଣି ମୁଁ ବି ଦେବି।
ମତେ ଦେବାକୁ ପଡ଼ିବ।
କି କଥା କହୁଛନ୍ତି ଆପଣ? ମେନ୍ ଲୋକ, ଆପଣ ନଦେଲେ ଏ ମିଶ୍ରଣରେ କି ଲାଭ କହୁନାହାନ୍ତି? ସତରେ ଉତ୍ତରୀୟ ବି ଏମିତି ଦଉଛନ୍ତି, ସତେ କି ନୂଆ ବୋହୂକୁ ବନ୍ଦାଣ ଚାଲିଛି। ହଉ, ସମସ୍ତେ ଦେଇ ସାରିଲେ ତ? ଆ ନା, ଆମ ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ ଭାଇ ବା ଦେଇନାହାନ୍ତି, ସେ ଦେଇ ସାରନ୍ତୁ। ଆଲୋ ହେ ନାରଣ, ଟିକେ ଭଲିକି ଦେଖିନି ଦେଖିନି, ଇଏ ମାନସ ଭାଇ ସିଆଡ଼େ ଚାହିଁଛନ୍ତି, ହେଲେ ବବି ଭାଇ କ'ଣ ତାଙ୍କୁ କେଞ୍ଚି ଦେଲେଣି? ଇଲୋ ଅନାମ, ଫେଣ ଥରେ ତାଙ୍କ କଉଣି ପାଖକୁ କେଞ୍ଚି ଦେଲେଣି। କି କଥା, ଫଟୋ ଉଠା ଆରମ୍ଭ ହେଲାଣି, ତମେ ସିଆଡ଼େ କୁଆଡ଼େ ଚାହିଁଛ ବା? ବନ୍ଧୁଗଣ, ଆପଣମାନେ ଖାଲି ଆଉ ଥରେ ସ୍ଲୋ ମୋସନରେ ଏଇ ସିନ୍ଟା ଦେଖିଲେ। ତେରିକା, ବବି ଭାଇ ମନ ଭାଙ୍ଗିଦେଲେ ମାନସ ଭାଇଙ୍କର। ଆଉ ବିଚରା ଉତ୍ତରୀୟଟି ଦେଇପାରିଲେନି। ହେଇ ମ ଦେଖ, ବବି ଭାଇ କେଞ୍ଚୁ କେଞ୍ଚୁ ମାନସ ଭାଇ ବି କେମିତି ସାବଧାନ ପୋଜରେ ଇଆଡ଼କୁ ଚାହିଁଲେଣି। ସତରେ ନାରାୟଣ, ତୁ ଯାହା କହ, ଦିନ ପରେ ଦିନ ବଦଳିଗଲା, ବର୍ଷ ପରେ ବର୍ଷ ବଦଳିଗଲା, ହେଲେ ବବି ଭାଇଙ୍କର ଏଇ କେଞ୍ଚା କେଞ୍ଚି ଟଣାଟଣି ଗୁଣଟା ଗଲାନି। କି କଥା, ଅତୀତରେ ଆମେ ଦେଖିନେ, ଦେଖିଛନ୍ତି ନା। ଆଉ ଭାଇ, ଆମର ଖାଲି ଗୋଟିଏ ଚିନ୍ତା, ପୁରୁଣା ଲୋକଙ୍କର ଅବସ୍ଥା ଯଦି ଏଇଆ, ଯିଏ ନୂଆ ହେଇଛନ୍ତି ତାଙ୍କ ଅବସ୍ଥା କ'ଣ ହବ? କ'ଣ ଆଉ ହବ ଆଜ୍ଞା, କିଛି ନ ଦେଖି ନ ଶୁଣିକି ଆଗକୁ ମାଡ଼ିଯିବ। ହସ କଥା ହସ କଥା ସୋସିଆଲ ମିଡ଼ିଆ ରହିଛି। ଜଣେ ଯୁବତୀ ବାବାଙ୍କ ପାଖରେ ଯାଇକି ଶରଣାପନ୍ନ ହେଇ କହିଲା, ବାବା ବାବା, ମୋର 2 ଜଣ ବୟଫ୍ରେଣ୍ଡ, ହେଲେ କିଏ ହେବ ମୋର ଭାଗ୍ୟଶାଳୀ ସ୍ୱାମୀ, ଦୟାକରି ଟିକେ କହିବେ କି? ବାବା ହିସାବ ପତ୍ର କରି କହିଲେ, ଆଞ୍ଜେଲ ପ୍ରିୟା, ତୁମ ରାଶି ନକ୍ଷତ୍ର ଯାହା କହୁଛି ତୁମ ବାହାଘର ପ୍ରଥମ ବୟଫ୍ରେଣ୍ଡ ସାଙ୍ଗରେ ହିଁ ହେବ, ହେଲେ ଭାଗ୍ୟଶାଳୀ ହେବ ତମ ଦ୍ୱିତୀୟ ବୟଫ୍ରେଣ୍ଡ। ୟାର କାରଣ ତମେ ମୋଠୁ ଭଲ ଜାଣିଛ, ତେଣୁ ବ୍ରେକ୍ ନେଇଯାଅ। ଆରେ ସରିଗଲା ସରିଗଲା। ଆଲୋ କ'ଣ ସରିଲା ଭାଇ? ଭାତ ସରିଲା। କ'ଣ ଆଲୋ, ଭାତ ସରିଲେ କ'ଣ ହବ ଆଜ୍ଞା? ତାତି ବଢ଼ିବ। ହେଇ ତ ବଢ଼ିଲାଣି। ଆଉ
ଆମ ଓଡ଼ିଶା ନବୀନ ଓଡ଼ିଶା ଆଡ଼େ କାର୍ଯ୍ୟକ୍ରମ ଚାଲିଥିଲା, ଦେଖିପାରୁଥିବେ। ଇଆଡ଼େ ଖାଇବାଟା ଚାଲିଛି, ଖାଇବା ପାଇଁ କିଛି ନାହିଁ, ଭାତ ନାହିଁ।
ଇଲୋ ବୋଉ, ଇଆଡ଼େ ଜଣେ ଭାଇ କ'ଣ ରିପୋର୍ଟିଂ ଷ୍ଟାର୍ଟ କରିଦେଲେଣି। ହେଇ ମ ଦେଖ, ସିଏ ତ ନାଇଁ ନାଇଁ କହୁ କହୁ ଲୋକ ପୁରା ହୋ ହଲା ଷ୍ଟାର୍ଟ କରିଦେଲେଣି। ଦେଖ, କିଏ ଆଙ୍ଗୁଠି ଦେଖେଇଲାଣି, କିଏ କହିଲାଣି ଆମକୁ ଭାତ ଦିଅ। ଆଲୋ ଇଏ କିଏ ବା ଯାହାଙ୍କୁ ଏତେ କଥା ଶୁଣାଯାଉଛି? ବନ୍ଧୁ, ଇଏ କାଳେ VLW, ଆମେ କହୁନୁ ମ, ଇଆଡ଼ୁ ଜଣେ କିଏ କହିଲେଣି ବା।
ଏଇଟା ଅଛନ୍ତି ଆମର VLW ଆଜ୍ଞା।
ଏଇ ମ ଦେଖ, ଆଉ ଜଣେ ଭାଇ ଯାଇକି ଏ ଭାଇଙ୍କ ପକେଟରେ ପତ୍ରଟା ଗେଞ୍ଜି ଦେଲେଣି, କହିଲେ ନିଅ ନିଅ ନିଅ। ଆଲୋ ଇଏ କ'ଣ ମଲା? ସିଏ ଭାତ ଗଣ୍ଡେ ଖାଇବାକୁ କେତେ ଆଶାରେ ପତ୍ର ଧରିଥିଲେ, ଭାତ ମିଳିଲାନି, ପତ୍ର କାହିଁକି ରଖିବେ କହୁନାହାନ୍ତି? ଏଇ ଆଉ କିଏ କିଏ ସବୁ ଖାଲି ପତ୍ର ଦେଖେଇଲେଣି ଦେଖ। ନା ମ, ଦେଖେଇଲେ କ'ଣ ହବ? ଆଉ କ'ଣ ହଣ୍ଡାରେ ଅଛି ଯେ ଖାଇବ? ସବୁ ତ ସରିଲାଣି। ଓ ହେଇ ବାଉନାନୀ, ଇଆଡ଼ୁ ଇଏ ଭାଇ ଚିକେନ ଡିସ୍କୁ କୋରିଲେଣି। ନାଇଁ ନାଇଁ ଭାଇ, ତମେ ଆଉ ନବୀନ ଓଡ଼ିଶାରେ ଇଏ ନିଅଟିଆ ସିନ୍ ଦେଖାନି, ବରଂ ଚାଉଳ ଆଣିକି ଭାତ ଗଣ୍ଡେ ପକେଇଦେଲ, ଲୋକ ଆମର ଖାଇକି ଯାଆନ୍ତୁ। ନା ମ ରୁହ, ତମେ ତାକୁ କ'ଣ ସଜେସନ୍ ଦେବ? ଇଆଡ଼ୁ ଇଏ ଭାଇ କ'ଣ କହିଲେଣି ଭଲିକି ଶୁଣ। ଏଇ ମୋ ଭାଇ ବୋଧେ କହିଲେଣି ଯିଏ ଯିଏ ସବୁ ଖାଇବା ପାଇନାହାନ୍ତି ତାଙ୍କୁ 100 କି 200 ଦିଅ। ଏଇ ମ ସିଏ ସେ କଥା କହୁ କହୁ ଆଉ ଜଣେ ଡିମାଣ୍ଡ ବଢ଼େଇ ଦେଲେଣି, କହିଲେଣି ଏ ରୁହ, 100 200 ନୁହଁ, ସିଧା 200 ଟଙ୍କା ଦିଅ। ଆ କି କଥା କିଲୋ, ଡିମାଣ୍ଡ ଯଦି କଲ ଆ ଭଲିକି କରିବ ନା ଆଉ। ତା ଛଡ଼ା ଭାଇମାନେ କ'ଣ ଜାଣିନାହାନ୍ତି ଯେ ଆମ ରାଜ୍ୟ ସରକାର ଯେଉଁ କୋଟି କୋଟି ଟଙ୍କା ବାଣ୍ଟୁଛନ୍ତି, ଏଇନେ 200 ଟଙ୍କା କ'ଣ ତାଙ୍କ ପାଇଁ ବଡ଼ କହୁନାହାନ୍ତି? ଇଏ ବି ଅବଶ୍ୟ ଗୋଟେ ଆଡ଼ୁ ଭଲ। ଯୋଉଠି ଯୋଉଠି ସବୁ ଖାଇବା ଅଣ୍ଟୁ ନଥିବ, ବାସ୍ 100 200 ଲେଖା ଧରେଇ ଦିଅ, କାମ ଛିଣ୍ଡିବ। ଆଉ ନା ଆମ ଛିଣ୍ଡିବ କ'ଣ? ଇଏ ଭାଇଙ୍କୁ ଦେଖୁନାହାନ୍ତି କେମିତି ଆଙ୍ଗୁଠି ଦେଖେଇକି VLW ଭାଇଙ୍କୁ କହିଲେଣି ଆମେ ପବ୍ଲିକ। ମଲା, ତମକୁ ଆଉ କିଏ ସରକାର କହିଲେ କି?
ଆପଣ ସରକାର।
ଏଇଟା ହଉଛନ୍ତି VLW।
ସିଏ କଥା କହୁ କହୁ ଇଆଡ଼ୁ ଇଏ ଭାଇ ସମର୍ଥନ ଦେଲା ଭଳିଆ କହିଲେଣି, ଭଲ କଥା କହିଛ।
ଭଲ କଥା କହୁଛନ୍ତି।
ହଁ, ଏମିତିଆ ଗଣ୍ଡଗୋଳରେ ଏଇଭଳିଆ ଲୋକ ବି ଗୋଟେ ଯୋଡ଼େ ଥାଆନ୍ତି, ଯିଏ ଆଗକୁ ଆସିବେନି, ପଛରୁ ଥାଇକି ପ୍ରେରଣା ଦେବେ।
ଭଲ କଥା କହୁଛନ୍ତି।
ଇଲୋ ହେଇ, ପ୍ରେରଣା କଥା କହୁ କହୁ ଏଠି ମା ଭଉଣୀ ମାନେ କ'ଣ କହିଲେଣି ଟିକେ ଶୁଣିଲେ। ଏଇ ସିଏ କ'ଣ କହୁ କହୁ ଇଏ କହିଲେଣି ତମେ କ'ଣ ଖାଇନ? କି କଥା ଆଲୋ, ଖାଇଲେ ବୋଲି କ'ଣ ଏଇଠିକି ଆସିକି ଉପାସରେ ଯିବେ ନା କ'ଣ? ଭଲ ଆଉ, ତମେ SSG ମା ମାନଙ୍କୁ ଡାକିକି ଖାଇବାକୁ ଦବନି, ଆମେ କାହିଁ କହିବୁ ମ? କିଏ ଜଣେ କହିଲେଣି ଏଠି। ଆଲୋ ହେ ଅନାନି, ୟା ଭିତରେ କନ୍ଦର୍ପ ବଣରେ ଅପ୍ସରୀ ଦିଶିଲା ଭଳିଆ ନିଅଣ୍ଟିଆ ହାଟରେ ପତରରେ ଚିକେନ ତରକାରୀ ଧରିକି ଜଣେ କିଏ ଆଇଲେଣି। ଆଲୋ ୟାକୁ କୋଉଠି ତମେ ପାଇଲ? ଏ ଭାଇ, ସେ କଥା ଛାଡ଼, ବରଂ ବାସ୍ ବାସ୍ ଆଉ ମେନ୍ ଜିନିଷ ପାଇଗଲେ ମାନେ ଭାଇ ତାହେଲେ ଭାତ ନିଅଣ୍ଟ ବିଦ୍ରୋହରୁ you turn ମାରିବେ। ଆଉ ନା ମୁଁ ଭାଇ, ସେ ଚିକେନ ଧରିକି ଭାତ ନାହିଁ କହିଲେଣି ଭାଇ, ଶୁଣୁନାହାନ୍ତି।
ଖାଇବାଟା କ'ଣ ହେଲା?
ସତରେ କି ଭାତ ସେ ଖାଇବେ କେଜାଣି? କିଲୋ ମାଉଁସ ତରକାରୀ ପାଇକି ବି ତମେ ଭାତ ଭାତ ହଉଛ? ନାଇଁ ନାଇଁ ଭାଇ, ଆଉ କେତେ ଭାତ ସିଏ ତମକୁ ଦେବେ କହିଲ? ଯୋଉ ରେଟ୍ରେ ଏଠି ଡେଲି ଡେଲି, ଆଜି ଲକ୍ଷ୍ମୀ ବସ, କାଲି ତୀର୍ଥଯାତ୍ରୀ ସଭା, ତହିଁ ପରଦିନ ନୂଆ ଓଡ଼ିଶା, ତହିଁ ପରଦିନ ଏଠି ଶିଳାନ୍ୟାସ, ସେଠି ମିଟିଂ, ତା ସାଙ୍ଗରେ ଇଟିଂ ବ୍ୟବସ୍ଥା କରି କରିକି ଆଉ ଭାତ ଡାଲି ଥବ ଦିନେ ନା ଦିନେ ସରିବ ନା ନାହିଁ?
ତାଙ୍କ ପାଖରେ ଆଉ କୁଆଡ଼େ ଆସିବ ଯେ ନିତି ତମକୁ ଖାଇବାକୁ ଦେବେ? ହେଇ ଦେଖ ବା, ଏଠି ଲୋକ ଖାଇବାକୁ ପାଉନାହାନ୍ତି। ଭାଇ ଆମର କ'ଣ ଖାଇଦେଲେ କେଜାଣି, ଦାନ୍ତ ଖୁଣ୍ଟିଲେଣି। ହଁ, ଲାଗୁଛି ଇଏ ପେଟେ ଖାଇଛନ୍ତି, ସେଇ ଯୋଗୁଁ ଏଇନେ ହିରିକି ବୁଲିକି ଶୋ ଦେଖୁଛନ୍ତି। ଆଉ ଇଏ ମଉସା କିନ୍ତୁ ଖାଇଛନ୍ତି କି ନାହିଁ କିଏ ଜାଣି, ସିଏ କିନ୍ତୁ ପ୍ରକୃତରେ ଆମ ଓଡ଼ିଶାର ନବୀନ ଓଡ଼ିଶାର ନୂଆ ଚେହେରା ଦେଖୁଛନ୍ତି। କହୁନାହାନ୍ତି, ଏମିତିଆ ଚେହେରା ତମେ ଆଗରୁ ଦେଖିଥିଲ? ଏବେ ଏବେ ଦେଖୁଛ ନା। ଆଉ ବନ୍ଧୁ, ଏ ଦୃଶ୍ୟ କାଳେ ରାୟଗଡ଼ା ଜିଲ୍ଲାର ଗୋଟେ ଗାଁର। ଅବଶ୍ୟ ବନ୍ଧୁ, ଆମର କିନ୍ତୁ ଏସବୁ ଦେଖି ଦେଖି ଗୋଟେ ଚିନ୍ତା ବଢ଼ିଲାଣି। ଇଏ ତ ଆଜ୍ଞା ଗୋଟେ ଜାଗାର ଦୃଶ୍ୟ, ଆମ ରାଇଜ ଅବସ୍ଥା ଭବିଷ୍ୟତରେ ଏମିତି ହେବନି ତ? ମାନେ ନିଅଣ୍ଟିଆ ପଡ଼ିବନି ତ? ତେଣୁ ସରକାର ଆଜିଠାରୁ ଟିକେ ଭାବନ୍ତୁ ଆଜ୍ଞା। ହସ କଥା ହସ କଥାରେ ସୋସିଆଲ ମିଡ଼ିଆରେ ରହିଛି। ବାରରେ ବସିକି ପପୁ କାନ୍ଦିବାରେ ଲାଗିଲା। ପପୁର ସାଙ୍ଗ ଗପୁ ଦେଖିକି ପପୁ କହିଲା, ହଇରେ ପପୁ, ତୁ କାନ୍ଦୁଛୁ କାହିଁକି? ପପୁ କାନ୍ଦ କାନ୍ଦେଇ କହିଲା, କ'ଣ କହିବି ରେ ସାଙ୍ଗ, ଯେଉଁ ଝିଅକୁ ଭଲ ପାଇବା ପାଇଁ ମୁଁ ଏଠି ବସି ମଦ ପିଉଛି, ତା ନାଁଟା ମୋର ମନେ ପଡ଼ୁନି ରେ। ଜିରେ ପଡ଼ିବ, କ'ଣ ତା ନାଁଟା? ଆରେ ତା ନାଁ ତ ମନେ ପଡ଼ୁନି, ମୁଁ ଏତେ ପିଇଲିଣି, ତାକୁ ଭୁଲିବି କେମିତି ମୁଁ ଜାଣିପାରୁନି। ଭୁଲ ବାହାରିଲେ ତା ବଦଳରେ ଯଦି ଆଉ କାହାକୁ ଭୁଲିଯାଏ ବଡ଼ ଅସୁବିଧା ହେବ ନା। ଏ ସାଙ୍ଗ, ତୋର ମନେ ଅଛି କି ତା ନାଁ? ଢାଏକିନି ଗୋଟେ ଗପୁ ପକେଇଲା ପପୁ କାନରେ ଗାଲରେ, ପପୁ ସିଧା ତଳେ, ନିଶା ଛାଡ଼ିଗଲା, ଉଠିକି ବସି ପଡ଼ିଲା। ଆରେ ସାଙ୍ଗ, ସତରେ ମୁଁ ସେ ଝିଅକୁ ଭୁଲିଗଲି, ବ୍ରେକ୍ ନେଇଯା। ସତରେ ଭାଇ, ପାଠ ସାଠ ତମର ହବନି ହବନି ତ ଆଉ। କାହିଁକି କିରେ, ଏତେ ବଡ଼ ସରସ୍ୱତୀ ପୂଜାଟା ଗଲା, ତମେ ମାଆଙ୍କ ପାଖରେ ଟିକେ ଯାଇ ମୁଣ୍ଡିଆ ମାରିଥିଲ, ପୁଷ୍ପାଞ୍ଜଳି ଟିକେ ଦେଇଥିଲ? ହଉ ହଉ ହଉ, ଦେଇନ ଯଦି ଚାଲ, ନହେଲେ ଡେରିରେ ହଉ ପଛେ ଦେଖିଦେଇକି ଆସିବା ପିଲା କେମିତି ସରସ୍ୱତୀ ପୂଜା ପାଳିଲେ। ଆଉ କି କଥା, ବାର୍ଷିକ ପରୀକ୍ଷାରେ ପତ୍ର ଲେଖିବା ପାଇଁ ଯଦି ପଡ଼ିବ, ସରସ୍ୱତୀ ପୂଜା କେମିତି ପାଳିଲ, ବନ୍ଧୁଙ୍କ ନିକଟକୁ ପତ୍ର ଲେଖ, ସେତେବେଳେ କ'ଣଟା ଲେଖିବ? ତେଣୁ ଲେଖିବା ପାଇଁ ପାଳିବା ଦରକାର ନା ଆଉ। ହେଇପା ପିଲା ଦିଶିଲେଣି ସ୍କୁଲ ଆଗରେ। ହଁ, ପୂଜା ତ ପିଲାମାନଙ୍କର ମେନ୍ ଆଉ। ଇରେ ଛୁଆ, ଏ କିରେ, ତମର ପୂଜା ସଇଲାଣି? ଭୋଗ ଖାଇଲଣି? ଆଚ୍ଛା, କଲମ ପୂଜିଲ?
ଆଜି ସରସ୍ୱତୀ ପୂଜା, ଆମେ 8ଟାରୁ ଆସି ବସିଲୁ, ଦିଦିମାନେ କେହି ଆସିଲେନି।
ଆଲୋ ହେ ରୁହ ବା, ଇଆଡ଼ୁ କ'ଣ କିଏ ଜଣେ କହିଲେଣି ଆଜି ସରସ୍ୱତୀ ପୂଜା, 11ଟା ହେଲାଣି, ଦିଦି ଏଯାଏ ଆସିନାହାନ୍ତି।
ଆଜି ସରସ୍ୱତୀ ପୂଜା, ଆମେ 8ଟାରୁ ଆସି ବସିଲୁ, ଦିଦିମାନେ କେହି ଆସିଲେନି।
ଆଲୋ ଦିଦି, ଏ ପୂଜାରେ ବି ଲେଟ୍ ନା ମ, ସତେ ନା କ'ଣ? ନା ମ ରୁହ, ଦିଦି ବୋଧେ ଡଙ୍ଗା ଫଙ୍ଗା ପାର ହେଇକି ବଣ ଜଙ୍ଗଲ ଦେଇକି ଚାଲି ଚାଲିକି ଆଉଥିବେ, ତେଣୁ ସମୟ ଲାଗିବ ଆଉ। ନା ଲୋ, ଦିଦି ଆଇଲେ। ଇଏ ଅନା ବା, ଦିଦି ଗାଡ଼ିରେ ଆସିକି ଏତେ ଲେଟ୍? ଏଇ ମୋ ଦିଦି ଆସୁ ଆସୁ କିଏ ଜଣେ କାଉଣ୍ଟର ଆଟାକ୍ କଲେଣି। ଦିଦି, ଆଜି କୋଉ ପୂଜା?
ମ୍ୟାଡ଼ାମ, ଆଜି କୋଉ ପୂଜା?
ଭଲ ଆଉ, ଦିଦିକୁ କ'ଣ ତମେ ଓଲା ଭାବିଲ କି ରେ? ଆ ନା ମ, ଉତ୍ତର ଶୁଣ।
ମ୍ୟାଡ଼ାମ, ଆଜି କୋଉ ପୂଜା?
ଗଣେଶ ପୂଜା।
କ'ଣ? ନା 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 ନା, ଦିଦି, ଆଜି କୋଉ ପୂଜା?
ଗଣେଶ ପୂଜା, ଗଣେଶ ପୂଜା।
ହେ ବୋଉ, କ'ଣ ଗଣେଶ ପୂଜା କହିଲେଣି ଦିଦି?
ଗଣେଶ ପୂଜା, ଗଣେଶ ପୂଜା।
ଆଲୋ, ଇଏ ଠିକ ଅଛନ୍ତି ତ? ସରସ୍ୱତୀକୁ ଗଣେଶ? ଆଲୋ, ଇଏ ତ ଦୀପାବଳିକୁ ହୋଲି କହୁଥିବେ। ହେଇ, ଏକ୍ସକ୍ୟୁଜ ଶୁଣ।
ମୁଁ ତ ଖ୍ରୀଷ୍ଟିଆନ ନା, ମୁଁ ଜାଣିନି।
ନା, ଖ୍ରୀଷ୍ଟିଆନ।
ତା ବୋଲି କ'ଣ ସରସ୍ୱତୀକୁ ଗଣେଶ ପୂଜା କହିବ? ହେଇ ଦିଦି ଗଣେଶ ପୂଜା କରିବାକୁ ତାଲା ଖୋଲିଲେଣି ଗେଟ୍ରେ। ନାଇଁ ନାଇଁ, ଆଉ ଦିଦିଙ୍କୁ କିଛି କୁହନି। ସେ ସରସ୍ୱତୀକୁ ଗଣେଶ ପୂଜା କହୁଛନ୍ତି ମାନେ ସିଏ ଖାଲି ପୂଜା କରି ଆଇଛନ୍ତି ଦୟା କରିକି, ସେତିକି ଢେରେ ନୁହଁ। ଆମେ ଖାଲି ଭାବୁଛୁ ଆଜ୍ଞା, ଦିଦି ଏଇଆ କହିଲେ ପିଲେ କ'ଣ କହିବେ, ମାନେ କ'ଣ ଶିଖିବେ? ବନ୍ଧୁ, ଏ ଦୃଶ୍ୟ ହେଉଛି ଜଟଣୀ ପାଖରେ ଏକ ପ୍ରାଥମିକ ସ୍କୁଲର। ବନ୍ଧୁଗଣ, ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା? ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ। ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।